ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ନବମ ଦିନରେ ପହଞ୍ଚିଛି। ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ନୂଆବର୍ଷରେ ସନ୍ଧ୍ୟାରେ ମହୋତ୍ସବରେ ନାହିଁ ନଥିବା ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଘରକରଣା ସାଙ୍ଗକୁ ଚଟପଟି ଖାଦ୍ୟ ଆଉ ଦୋଳିର ମଜା ନେଉଛନ୍ତି ଦର୍ଶକମାନେ। ମହିଳା ଓ କୁନି କୁନି ପିଲାମାନେ ଏହାର ଭରପୁର ଫାଇଦା ନେଉଥିବା ବେଳେ ନୂଆ ନୂଆ ଖେଳନା କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି।
ବହୁତ ଖୁସି ଅଛି ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ଧର୍ମଶାଳା ମହୋତ୍ସବ ଗୋଟେ ନିଆରା ମହୋତ୍ସବ। ତ ସବୁ ବର୍ଷ ପରି ଏ ବର୍ଷ ବି ଧର୍ମଶାଳା ମହୋତ୍ସବ ହେଇଛି, ବଟ୍ ଏଇଥରକ ଟିକେ ଅଲଗା ହେଇଛି, କାହିଁକିନା ଅଲିଉଡ଼ ବଲିଉଡ଼ର ସବୁ ଷ୍ଟାର ମାନେ ଆସୁଛନ୍ତି। ଲୋକମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ରିଲ୍ସ ଫିଲ୍ସ ବନାଉଛନ୍ତି, ଚଟପଟା ଖାଇବା ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ଆଗକୁ ନ୍ୟୁ ଇୟର୍ ଅଛି, ସୋ ଲୋକମାନେ ତାଙ୍କ ଫ୍ୟାମିଲି ସହିତ ଆସିକି ଏଠି ବହୁତ ବହୁତ, ଯେହେତୁ ନୂଆ ବର୍ଷ ଆସୁଛି, ସୋ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି, ସମସ୍ତେ ଖୁସି ଜଣାପଡ଼ୁଛନ୍ତି।
ବହୁତ ଭଲ ଲାଗୁଛି ମହୋତ୍ସବ ଦେଖିକି। ମୁଁ ବହୁତ ପୂର୍ବରୁ ଏ ବିଷୟରେ ଶୁଣି ବି ଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି ଏଠିକି। ଏଇଠି ଆମର ବଲିଉଡ଼ ଷ୍ଟାର ମାନେ ବି ବହୁତ ଭଲ ଗୀତ ଗାଉଛନ୍ତି। ଏଇଠି ଖାଇବା ବି ବହୁତ ଭଲ ଅଛି। କଟକ ଭୁବନେଶ୍ୱରରେ ଆମେ ଦେଖିଥିଲେ ବାଲିଯାତ୍ରା, ଏଠି ବି ସେଇଭଳିଆ ମଜା ଲାଗୁଛି। ଖେଳ ବି ବହୁତ ସାରା ଅଛି। ଆମେ ବହୁତ ସାରା ଦୋଳି ବି ଖେଳିକି ଆସେ, ବ୍ରେକ୍ ଡ୍ୟାନ୍ସ ଆଉ ଆମର ରାମଦୋଳି, ସେଠି ବି ଖେଳିକି ଆସନ୍ତୁ। ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଖାଇବା ବି ଅଛି। ଆମେ ବହୁତ ଖୁସିରେ ଆମ ଫ୍ୟାମିଲିମାନଙ୍କ ସହିତ ଆସିଛି। ଆପଣମାନେ ବି ଆସିକି ଦେଖିକି ଯାଆନ୍ତୁ। ବହୁତ ଖୁସି ଲାଗୁଛି। ମୁଁ ଏଠି ପ୍ରଥମ ଥର ପାଇଁ ବି ଆସିଛି, ଆପଣମାନେ ବି ଆସନ୍ତୁ। ମୁଁ ବହୁତ ଆଗରୁ ଶୁଣିଥିଲି ଯାଜପୁର ଏଇଟା ଗୋଟେ ପ୍ରତୀକ ବୋଲି ଜାଣିଛି। ମୁଁ ଆର ବର୍ଷ ବି ସବୁ ପ୍ରତିବର୍ଷ ଆସେ, ଏଇଠି କେବେ ଆସିନଥିଲି, ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଇଠି ବହୁତ ଭଲ ବି ଲାଗୁଛି। କଟକ ଭୁବନେଶ୍ୱରରେ ଆମେ ବହୁତ ଦେଖିଛେ ଏଇ ଜିନିଷ, ଏଇଠି ବି ଆମ ହାତ ପାହାନ୍ତାରେ ଅଛି। କଟକ ଭୁବନେଶ୍ୱରରେ ଆମେ ଏତେ ଦୂର ଯାଇପାରେନି, ଏଠି ନିହାତି ଆମେ ପ୍ରତିବର୍ଷ ଆସିକି ଦେଖିବା ଜିନିଷ।
ଅନ୍ୟପକ୍ଷରେ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ସଙ୍ଗୀତ ଓ ନାଚରେ ଦର୍ଶକଙ୍କର ମନମୁଗ୍ଧ ହେଉଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସେପଟେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ମହୋତ୍ସବ କମିଟି ଗୁରୁତ୍ୱ ଦେଇଛି। ପାନୀୟ ଜଳ ସହ ଟ୍ରାଫିକ୍ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନିକଟରେ ବଲିଉଡ କଳାକାର ଓ ମୁଖ୍ୟମନ୍ତ୍ରୀ ଏହି ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଆସୁ, ଡେଲି ବି ଆସୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଦୂର ଦୂରରୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ହେଉଛି, ତାକୁ ବି ଦେଖୁଛୁ, ଏନ୍ଜୟ ବି କରୁଛୁ। ଛୁଆମାନେ ଖୁସି ହେଉଛନ୍ତି। ଏବେ ଆମେ ଯାଉଛୁ ଦୋଳି ଖେଳିବା ପାଇଁ। ଆଉ ଖାଇବା ପିଇବା ଷ୍ଟଲ୍ ବି ବଢ଼ିଆ ଲାଗିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ହେଉଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧର୍ମଶାଳା ମହୋତ୍ସବଟି ବି ବହୁତ ଇଏର ସହିତ ହେଇଛି। ଜିନିଷପତ୍ର କିଣାକିଣି ଚାଲିଛି, ଆହୁରି ବି ଚାଲିବ, ଆହୁରି 5 ତାରିଖ ପର୍ଯ୍ୟନ୍ତ ଅଛି, ଜାନୁଆରୀ 5 ପର୍ଯ୍ୟନ୍ତ। ତେଣୁ ବହୁତ ଜିନିଷ କିଣାକିଣି ହେବ, ଖେଳନା ଫେଳନା କିଣା ଚାଲିଛି। ଆଗେ ବୁଲିକି ଏନ୍ଜୟ କରୁ, ତାପରେ କିଣାକିଣି ଲାଷ୍ଟରେ ହେବ। ଆଉ
ସର୍ବପ୍ରଥମେ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି ସମସ୍ତ ଜନସାଧାରଣଙ୍କୁ ଏବଂ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଦୟାରୁ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଯେଉଁଟାକି ଆମେ କଳ୍ପନା କରିପାରୁନୁ। ଆମର ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ପ୍ରିୟ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ପ୍ରକାର ପରିକଳ୍ପନା ସେ କରିଥିଲେ, ସେ ପରିକଳ୍ପନା ଆଗକୁ ଆଗକୁ ଆଗେଇ ଚାଲିଛି। ଆମର ପ୍ରଶାସନ ତରଫରୁ ଆମକୁ ସବୁ ପ୍ରକାର ସହଯୋଗ ମିଳୁଛି। ପୋଲିସ ଭାଇ, ସାମ୍ବାଦିକ ଭାଇ ଆଉ ଆମର ଯେଉଁମାନେ ପରିମଳ ଦାୟିତ୍ୱରେ ଅଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ୟାକୁ ଦେଖିବା ପରେ ବହୁତ ଆନନ୍ଦ ଲାଗୁଛି ଆମକୁ। ଏ ମହୋତ୍ସବ ଧର୍ମଶାଳାର କେବଳ ନୁହେଁ, ଏ ଓଡ଼ିଶାର ମହୋତ୍ସବ, ଇଏ ଗୋଟିଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଆଶା କରୁଛୁ ଏ ମହୋତ୍ସବଟି, ଏଠି ଆମର CCTV ବି ଲାଗିଛି, କୌଣସି ଅସୁବିଧା ନାହିଁ। ପରିମଳ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ଆମେ ଶୌଚାଳୟ ଗୁଡ଼ିକ ଯୋଗାଇ ଦେଇଛୁ ଏବଂ ପ୍ରତିଦିନ ପଡ଼ିଆ ମଧ୍ୟ ସଫା ଚାଲିଛି ଏବଂ ପଲିଥିନ୍ ମୁକ୍ତ ମହୋତ୍ସବ କରିବା ପାଇଁ ଆମେ ସଂକଳ୍ପ ନେଇଛୁ, ତାହା ମଧ୍ୟ କେତେକାଂଶରେ ଆମେ ପାଳନ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।